ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କାନାଡାକୁ ନେଇ ବିବାଦ, ଆମେରିକା କ'ଣ ଆଭିମୁଖ୍ୟ ରଖିବ ତାକୁ ନେଇ ଚର୍ଚ୍ଚା ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏକ ମନ୍ତବ୍ୟ ବେଶ୍ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି ପୁତିନ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପୁତିନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସବୁ ନିଷ୍ପତ୍ତି ନେଇଥାନ୍ତି, ଦେଶ ହିତ ପାଇଁ ସେ ସବୁବେଳେ ନେତୃତ୍ୱ ନେଇଥାନ୍ତି। ପୁତିନ କହିଛନ୍ତି, ପାଶ୍ଚାତ୍ୟ ଦେଶ ସେ ସମସ୍ତ ଦେଶକୁ ଶତ୍ରୁ ନଜରରେ ଦେଖିଥାନ୍ତି, ଯିଏକି ସେମାନଙ୍କ କଥାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ନାହିଁ। ଭାରତ ମଧ୍ୟ ଏଭଳି କିଛି କରିବାକୁ ପ୍ରୟାସ ହୋଇଥିଲା, ହେଲେ ଏବେ ଭାରତ ସହ ସେମାନେ ଭଲରେ ମିଶୁଛନ୍ତି, ଆମେ ସମସ୍ତେ ଏହାକୁ ଭଲ ଭାବେ ବୁଝିପାରୁଛୁ ବୋଲି ପୁତିନ କହିଛନ୍ତି। ପୁତିନ କହିଛନ୍ତି, ଭାରତ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଭଳି ଦେଶ ଜାତିସଂଘ ପ୍ରତିନିଧିତ୍ୱ କରିବାର ଅଧିକ ହକଦାର ଅଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ନିଜାର ହତ୍ୟାକୁ ନେଇ କାନାଡାକୁ ଭାରତ ଉପରେ ପ୍ରଶ୍ନ ଉଠାଇଥିଲା। କାନାଡା ପ୍ରଧାନମନ୍ତ୍ରୀ ତାଙ୍କ ସଂସଦରେ କହିଥିଲେ, ନିଜାର ହତ୍ୟାରେ ଭାରତ ସରକାରଙ୍କ ହାତ ଅଛି, ଏହାକୁ ଭାରତ ଜୋରଦାର ପ୍ରତିବାଦ କରିଥିଲା। ଡେଣ୍ଟାଲ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା। ଭରତପୁର ଥାନା ଅନ୍ତର୍ଗତ ଏକ ଘରୋଇ ମେଡିକାଲ କଲେଜର ଡେଣ୍ଟାଲ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରୀ ମୌବନୀ ଦାସ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୌବନୀଙ୍କ ଘର କୋଲକାତା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଭୁବନେଶ୍ୱରରେ ଡେଣ୍ଟାଲ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ସେପଟେ ମୃତ ଛାତ୍ରୀଙ୍କ ପରିବାର କହିଛନ୍ତି, ଝିଅ କୌଣସି ମାନସିକ ଚାପରେ ନଥିଲେ, ସକାଳୁ ଘରେ କଥା ହୋଇଥିଲେ, ହେଲେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ମୃତ ଛାତ୍ରୀଙ୍କ ମୋବାଇଲ ଫୋନକୁ ଜବତ କରି ପୋଲିସ ତଦନ୍ତ କରୁଛି। ଡିସେମ୍ବର ସୁଦ୍ଧା ସରିବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ। ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର କାର୍ଯ୍ୟ ମଧ୍ୟ ସରିବ। ଶ୍ରୀମନ୍ଦିର ପାଖରେ ଦୁଇ ଚକିଆ ଯାନର ରହଣି ସୁବିଧା କରାଯିବ। ସେବାୟତ ଏବଂ ଯାତ୍ରୀଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ରହିବ। ପୁରୀରେ ଥିବା ମଠର ନବୀକରଣ କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ। ପୁରୀରେ ବିଦ୍ୟୁତ୍ ସରବରାହ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସରିବାକୁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବାରୁ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡରେ ଜବରଦଖଲ ଉଚ୍ଛେଦ, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀରେ ମାଓ ସମୀକ୍ଷା ବୈଠକ। ଦେଶରେ ମାଓ ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ବୈଠକରେ ମାଓ ପ୍ରଭାବିତ 10 ରାଜ୍ୟର ପ୍ରତିନିଧି ସାମିଲ ହୋଇଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ଆରୁଖ, ଡିଜିପି ବଂଶଲ, ମୁଖ୍ୟ ସଚିବ ଯୋଗ ଦେଇଛନ୍ତି। ଦେଶର ବିଭିନ୍ନ ପ୍ରଭାବିତ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶାର କାର୍ଯ୍ୟଶୈଳୀ ପ୍ରଶଂସନୀୟ ରହିଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ପ୍ରୟାସ ଜାରି ରଖିଛି ଓଡ଼ିଶା। ମାଓ ଦମନ, ମାଓ ପ୍ରଭାବିତ ଅଞ୍ଚଳର ଲୋକଙ୍କ ଉପରେ ପ୍ରଶାସନ ଉପରେ ବିଶ୍ୱାସ ସୃଷ୍ଟି କରିବାରେ ରାଜ୍ୟ ସରକାରଙ୍କ ପ୍ରୟାସ ପ୍ରଶଂସନୀୟ। ପୋଲିସର ଆଧୁନିକୀକରଣ, ଭିତ୍ତିଭୂମି ସୃଷ୍ଟି କରିବାରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। 2015ରୁ 2019 ମଧ୍ୟରେ ମାଓବାଦୀ ଆକ୍ରମଣ ମାମଲା 30% ହ୍ରାସ ପାଇଛି। ଘରୋଇ କଳହକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ବରଗଡ଼ ଟାଉନ ଥାନା 16 ନମ୍ବର ୱାର୍ଡ ଡ୍ୟାମ୍ କଲୋନୀ ହନୁମାନ ମନ୍ଦିର ସାମ୍ନାରେ ଘଟିଛି ଏହି ଘଟଣା। ମୃତ ଯୁବକ ହେଲେ ବରଡୋଲ ଗାଁର 45 ବର୍ଷୀୟ ବୁଲୁ ବାରିକ। ଗତକାଲି ବିଳମ୍ବିତ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘରୋଇ କଳହ ନେଇ ଝଗଡ଼ା ହୋଇଥିଲା। ଇଟା ଓ କାଠଫାଳିଆରେ ପିଟି ପିଟି ବୁଲୁ ବାରିକକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଟାଉନ ଥାନାରେ ପତ୍ନୀଙ୍କୁ ଅଟକ ରଖାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ବରଡୋଲ ଅଞ୍ଚଳ ଏକ ହୋଟେଲରେ ବୁଲୁ ବାରିକ ମିସ୍ତ୍ରୀ ଭାବେ କାମ କରୁଥିଲେ। ବୁଲୁଙ୍କୁ ତାଙ୍କ ପତ୍ନୀ ହତ୍ୟା କରିଛନ୍ତି ନା ଆଉ କିଏ ହତ୍ୟା କରିଛି ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଅନୁଗୁଳ ଜିଲ୍ଲାର ତାଳମୂଳ ଏବଂ ବାରଗୋଣିଆ ଗାଁରେ ବୁଲୁଛି ନରହନ୍ତା ଦନ୍ତା ହାତୀ। ଫଳରେ ଉଭୟ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅପରାହ୍ନରେ ହଠାତ୍ ହାତୀଟି ଗାଁ ଭିତରକୁ ପଶି ଆସିଥିଲା। ଗାଁ ଦାଣ୍ଡରେ ଦୀର୍ଘ ସମୟ ଧରି ବୁଲୁଥିଲା। ଏହା ଦେଖି ଲୋକେ ଭୟରେ କବାଟ ବନ୍ଦ କରି ଘର ଭିତରେ ରହିଥିଲେ। ସେ ଦନ୍ତା ହାତୀଟି ଗତ କିଛି ଦିନ ହେଲା ସେ ଅଞ୍ଚଳରେ ବୁଲାବୁଲି କରୁଛି। ପ୍ରାୟ 3 ମାସ ମଧ୍ୟରେ ବିଭିନ୍ନ ଗାଁରୁ 15ରୁ ଅଧିକ ଲୋକଙ୍କ ଜୀବନ ନେଲାଣି। ତେଣୁ ଲୋକମାନେ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି। ଯେକୌଣସି ସମୟରେ ପୁଣି ଥରେ ଗାଁ ଆଡ଼କୁ ଆସିବାର ସମ୍ଭାବନା ରହିଥିବାରୁ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। କେନ୍ଦୁଝର ଜିଲ୍ଲା ପାଟପଡ଼ା ଥାନା ସୋମଗିରି ଗାଁରେ ଅଭାବନୀୟ ଘଟଣା। ଘରୋଇ କଳିରୁ ଭଉଣୀକୁ ଗୁଳି ମାରିଲା ଭାଇ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରିଛି ଭାଇ। ଗୁଳି ମାରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଭାଇ। ମୁମ୍ବାଇ ଗୋରେଗାଁରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 46 ଜଣ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନିଆଁରେ 4ଟି କାର୍ ଏବଂ 30ଟି ବାଇକ୍ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଦିନକ ପରେ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ଯୁବ ଖେଳାଳି ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଚିନ୍ତାଜନକ ଖବର। ଆନୁଷ୍ଠାନିକ ଭାବେ କିଛି ଘୋଷଣା ନ ହୋଇଥିଲେ ବି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଯଦି ଗିଲ୍ ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଏ ପାଳି ଆରମ୍ଭ କରିବ ତାକୁ ନେଇ ଚର୍ଚ୍ଚା। ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଦମଦାର ଫର୍ମରେ ନଜର ଆସିଥିଲେ ଶୁଭମନ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଭୟାବହତା ଜାରି ରହିଛି। ପରସ୍ପର ଉପରେ ମିସାଇଲ୍ ମାଡ଼ କରୁଛନ୍ତି ରୁଷିଆ ଓ ୟୁକ୍ରେନ୍। ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଗୁରୁବାର ରୁଷିଆର ମିସାଇଲ୍ ମାଡ଼ରେ ୟୁକ୍ରେନ୍ରେ 50ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ପୂର୍ବ ୟୁକ୍ରେନ୍ର ଏକ ଗାଁରେ ଶୋକସଭାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଠାରେ ମିସାଇଲ୍ ମାଡ଼ ହୋଇଥିଲା। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ ଓ କିଶୋର ମଧ୍ୟ ରହିଥିବା ଜଣାପଡ଼ିଛି। ୟୁକ୍ରେନ୍ର ଗୃହମନ୍ତ୍ରୀ ଇଗୋର କ୍ଲେମେଙ୍କୋ କହିଛନ୍ତି ଯେ ଖାର୍କିଭ ଅଞ୍ଚଳର ଗ୍ରୋଜା ନାମକ ଏକ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରୁଥିଲେ। ହଠାତ୍ ଆକାଶମାର୍ଗରୁ ବର୍ଷଣ ହୋଇଥିଲା ମିସାଇଲ୍। ଛିନଛତ୍ର ହୋଇଯାଇଥିଲା ଶୋକସଭା ସ୍ଥଳ। ରକ୍ତରେ ଭିଜିଯାଇଥିଲା ମାଟି। 51 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ଅଛନ୍ତି। ଦୁଃଖର କଥା ହେଲା, ଗ୍ରୋଜା ଗାଁରେ ମୋଟ 350 ଲୋକ ରହୁଥିଲେ। ସେ ଭିତରୁ 50 ଜଣ ଏହି ମିସାଇଲ୍ ମାଡ଼ରେ ପ୍ରାଣ ହରାଇଛନ୍ତି। ମିସାଇଲ୍ ମାଡ଼ର ଭିଡିଓ ଫୁଟେଜ୍ ୟୁକ୍ରେନ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହି ଛାତିଥରା ଘଟଣାର ଏକ ଚିତ୍ର ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ମହିଳା ମୃତଦେହ ପାଖରେ ଆଣ୍ଠେଇ କାନ୍ଦୁଥିବାର ଦେଖିବାକୁ ମିଳିଛି। ତାଙ୍କୁ ଚାରିପଟୁ ପୋଲିସ କର୍ମଚାରୀମାନେ ଘେରି ରହିଛନ୍ତି। ୟୁରୋପିଆନ୍ ସମ୍ମିଳନୀରେ ଯୋଗଦେବା ପାଇଁ ସ୍ପେନ୍ ଯାଇଥିବା ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ଏହି ବର୍ବରୋଚିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ରୁଷିଆ ସୀମାନ୍ତକୁ ଲାଗିଥିବା ୟୁକ୍ରେନ୍ର କୁପିଆନସ୍କ ଜିଲ୍ଲାକୁ ଦଖଲ ପାଇଁ ମଧ୍ୟ ଲାଗିପଡ଼ିଛନ୍ତି ମସ୍କୋ ସେନା। ଗତବର୍ଷ ଏହି ଅଞ୍ଚଳରେ ମସ୍କୋ ସେନାଙ୍କୁ ପରାସ୍ତ କରିଥିଲେ ୟୁକ୍ରେନ୍ର ସେନାବାହିନୀ। ଏଥର ପୁଣି ଥରେ ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରୁଷିଆ ଲାଗିପଡ଼ିଛି। ଏ ଅଞ୍ଚଳରେ ରୁଷିଆ ସେନାର ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ସହ ସମାନ ବୋଲି ୟୁକ୍ରେନ୍ ସରକାର କହିଛନ୍ତି। ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କରିଦେଇଛନ୍ତି ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ଆଜି ସକାଳେ ତାଇୱାନ ଦକ୍ଷିଣରେ ଥିବା କେପ୍ ଏଲୱିନ୍ ଏରିଆରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ରହିଥିଲା। ପବନର ବେଗ ଏତେ ତୀବ୍ର ଥିଲା ଯେ ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଏହି ଅଞ୍ଚଳରେ 190ରୁ ଅଧିକ ଆହତ ହୋଇଛନ୍ତି। ଝଡ଼ ଚାଲିଯିବା ପରେ ଦକ୍ଷିଣ ତାଇୱାନରେ ସବୁକିଛି ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ହୋଇଯାଇଛି। ଘରୋଇ ଓ ଆନ୍ତର୍ଜାତିକ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ବିଭିନ୍ନ ଦ୍ୱୀପ ମଧ୍ୟରେ ଚାଲିଥିବା ଫେରି ସର୍ଭିସ ମଧ୍ୟ ବାତିଲ ହୋଇଛି। ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ବେଗରେ ପବନ ତାଇୱାନ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ମୁଖ୍ୟ ଦ୍ୱୀପର ଦକ୍ଷିଣ ପୂର୍ବରେ ଥିବା ଅର୍କିଡ୍ ଦ୍ୱୀପସ୍ଥିତ ଏକ ପାଣିପାଗ ମନିଟରିଂ ଷ୍ଟେସନ ବୁଧବାର ରାତି 10ଟା ବେଳକୁ ପବନର ବେଗ ଘଣ୍ଟା ପ୍ରତି 342 କିଲୋମିଟର ରେକର୍ଡ କରିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପାଣିପାଗ ମନିଟରିଂ ଷ୍ଟେସନରେ ପବନ ମାପୁଥିବା ଯନ୍ତ୍ରାଂଶ ମଧ୍ୟ ଭାଙ୍ଗି ଯାଇଥିଲା। ପରେ ପବନର ବେଗ ଧୀରେ ଧୀରେ ହ୍ରାସ ପାଇ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 252 କିଲୋମିଟର ବେଗରେ ପହଞ୍ଚିଥିଲା। ଏହି ସାମୁଦ୍ରିକ ଝଡ଼ କ୍ରମଶଃ ଦୁର୍ବଳ ହୋଇ ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ଏବଂ ଫୁଜିଆନ ପ୍ରଦେଶ ଆଡ଼କୁ ଗତି କରୁଛି। ଟଳୁନି ସିକିମ୍ ସଙ୍କଟ। ଏପର୍ଯ୍ୟନ୍ତ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 103 ଜଣଙ୍କ ପତ୍ତା ମିଳୁନି। ପ୍ରବଳ ବର୍ଷା ପରେ ଗ୍ଲାସିୟର ହ୍ରଦ ଫାଟି ତିସ୍ତା ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟା ବ୍ୟାପକ କ୍ଷୟକ୍ଷତି କରିଛି। ବନ୍ୟାରେ 23 ଜଣ ଯବାନଙ୍କ ସମେତ ପାଖାପାଖି 120 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜ ଯବାନ ଏବଂ ଅନ୍ୟମାନଙ୍କୁ ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 19ଟି ମୃତଦେହ ମିଳିଛି। ଆହୁରି 103 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ 17 ଜଣ ଯବାନ ଅଛନ୍ତି ବୋଲି ରାଜ୍ୟ ମୁଖ୍ୟ ସଚିବ କହିଛନ୍ତି। ସେପଟେ ସିକିମ୍ର ବିଭିନ୍ନ ଅଞ୍ଚଳରେ 3000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ 2000 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବିପର୍ଯ୍ୟସ୍ତ 22,000ରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଛି। ତେବେ ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାଗୁଡ଼ିକରେ 26ଟି ରିଲିଫ ଶିବିର ପ୍ରତିଷ୍ଠା କରିଛନ୍ତି। ଗ୍ୟାଙ୍ଗଟକ୍ ଜିଲ୍ଲାର 8ଟି ରିଲିଫ ଶିବିରରେ ମୋଟ 1025 ଜଣ ଆଶ୍ରୟ ନେଇଛନ୍ତି। ଚିନ୍ତାଜନକ ହେଲା, ଆଗକୁ ବିପଦ ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଏଥର ଭାରତ ଜିତିବ କ୍ରିକେଟ ବିଶ୍ୱକପ୍, ଏକଥା ଆମେ କହୁନୁ, କହୁଛନ୍ତି ଜ୍ୟୋତିଷ ଅନିରୁଦ୍ଧ କୁମାର ମିଶ୍ରା। ପଣ୍ଡିତ ଅନିରୁଦ୍ଧ କୁମାର ମିଶ୍ରା ହେଉଛନ୍ତି ସେଇ ଜ୍ୟୋତିଷ ଯିଏ 2011 ଭବିଷ୍ୟବାଣୀ କରିଥିଲେ ଯେ ଭାରତ ବିଶ୍ୱକପ୍ ଜିତିବ ବୋଲି।
2011ରେ ଟ୍ୱିଟ୍ କରି ପଣ୍ଡିତ ଅନିରୁଦ୍ଧ କହିଥିଲେ ଯେ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଆଣିବ, ଆଉ 2011ରେ ତାଙ୍କ ଭବିଷ୍ୟବାଣୀ ସତ୍ୟ ମଧ୍ୟ ହୋଇଥିଲା। ଏଥର ବି ପଣ୍ଡିତ ଅନିରୁଦ୍ଧ ଭବିଷ୍ୟବାଣୀ କରିଛନ୍ତି ଯେ ଭାରତ ବିଶ୍ୱକପ୍ ଚାମ୍ପିୟନ ହେବ। ପଣ୍ଡିତ ଅନିରୁଦ୍ଧ କହିଛନ୍ତି ଯେ 2011 ବିଶ୍ୱକପ୍ର ପ୍ରାୟ ଦେଢ଼ ମାସ ପୂର୍ବରୁ ସେ ଭବିଷ୍ୟବାଣୀ କରିଥିଲେ ଯେ ଭାରତ ବିଶ୍ୱକପ୍ ବିଜୟୀ ହେବ, ଆଉ ସେଇଆ ହିଁ ହୋଇଥିଲା। ଧୋନିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହାସଲ କରିଥିଲେ। 2011 ପରେ 2023ରେ ଭାରତର ଦିନିକିଆ ବିଶ୍ୱକପ୍ କ୍ରିକେଟ ଖେଳାଯାଉଛି। ତେଣୁ ପଣ୍ଡିତ ଅନିରୁଦ୍ଧଙ୍କୁ ପୁଣି ଥରେ ଭବିଷ୍ୟବାଣୀ କରିବାକୁ ଚାରିଆଡ଼ୁ ଅନୁରୋଧ ହୋଇଥିଲା। ଯଦିଓ ସେ ମନସ୍ଥ କରିଥିଲେ ଯେ ଏଥର ବିଶ୍ୱକପ୍କୁ ନେଇ କୌଣସି ଭବିଷ୍ୟବାଣୀ କରିବେ ନାହିଁ, କିନ୍ତୁ ଏତେ ଅନୁରୋଧ ଆସିଲା ଯେ ପଣ୍ଡିତ ଅନିରୁଦ୍ଧ ଭବିଷ୍ୟବାଣୀ କରିବାକୁ ବାଧ୍ୟ ହୋଇଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ବହୁତ ଭଲ ଖେଳିବ ଆଉ ବିଶ୍ୱକପ୍ ନିଶ୍ଚୟ ଜିତିବ। ଆଜି ପାକିସ୍ତାନ ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ। ଦ୍ୱିତୀୟ ମ୍ୟାଚ୍ରେ ଦଳ ନେଦରଲ୍ୟାଣ୍ଡସକୁ ଭେଟିବ। ହାଇଦ୍ରାବାଦରେ ଖେଳାଯିବ ଏହି ମ୍ୟାଚ୍। ଦିନ 2ଟାରୁ ମ୍ୟାଚ୍ ଆରମ୍ଭ ହେବ। ଦିନିକିଆ ବିଶ୍ୱକପ୍ କ୍ରିକେଟ 2023 ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଜବରଦସ୍ତ ପ୍ରଦର୍ଶନ। ଇଂଲଣ୍ଡଠାରୁ 2019 ବିଶ୍ୱକପ୍ ଫାଇନାଲର ବଦଲା ନେଇଛି କିୱି। 9 ୱିକେଟ୍ରେ ବିଜୟ ହୋଇଛି ନ୍ୟୁଜିଲାଣ୍ଡ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 282 ରନ୍। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏହାପରେ 283 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିଲା ନ୍ୟୁଜିଲାଣ୍ଡ। ଦଳୀୟ ସ୍କୋର 10 ରନ୍ ହୋଇଥିବା ବେଳେ ସାମ୍ କରନ୍ ଓପନର ୟଙ୍ଗଙ୍କୁ ଖାତା ଖୋଲିବା ପୂର୍ବରୁ ଆଉଟ୍ କରିଦେଇଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ଓପନର କନୱେ ଏବଂ ଫାଷ୍ଟ ଡାଉନ୍ ଆସିଥିବା ରଚିନ ରବିଚନ୍ଦ୍ରନଙ୍କ ଭାଗିଦାରୀ। ଉଭୟ ବ୍ୟାଟର ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। 36.4 ଓଭରରେ ଟାର୍ଗେଟ ଆଚିଭ୍ କରିଦେଇଥିଲା ନ୍ୟୁଜିଲାଣ୍ଡ। କନୱେ ଅପରାଜିତ 152 ରନ୍ କରିଥିବା ବେଳେ ରବିଚନ୍ଦ୍ର ଅପରାଜିତ 123 ରନ୍ କରିଥିଲେ। ତାଳଚେର ପବିତ୍ର ମୋହନ ଇଞ୍ଜିନିୟରିଂ କଲେଜ ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ବିକାଶ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା। ସ୍ୱାସ୍ଥ୍ୟ ଶିବିର ଫାଉଣ୍ଡେସନ ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ଉଦ୍ଘାଟନ କରିଥିଲେ। 7ଟି ପଞ୍ଚାୟତର ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ମଧ୍ୟ ନେଇଛନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଶିବିରରେ ରୋଗୀଙ୍କ ଚିକିତ୍ସା କରିଥିଲେ। ବିଶେଷକରି ମେଡିସିନ, ଅସ୍ଥିଶଲ୍ୟ, ହୃଦରୋଗ, କିଡନୀ, ମହିଳା, ପ୍ରସୂତି, ଚର୍ମ ସମେତ ବିଭିନ୍ନ ବିଭାଗର ଡାକ୍ତରମାନେ ଚିକିତ୍ସା କରିଥିଲେ। ବହୁ ଗରିବ ଓ ସାଧାରଣ ଲୋକ ମଧ୍ୟ ଉପକୃତ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଏପରି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 15 ଦିନ ମଧ୍ୟରେ ବିକାଶ ଫାଉଣ୍ଡେସନ ପାଖାପାଖି 4ଟି ଜିଲ୍ଲାରେ 24ଟି ସ୍ୱାସ୍ଥ୍ୟ ଶିବିର କରିଛି। ତେବେ ଗ୍ରାମାଞ୍ଚଳରେ ଏଭଳି ଶିବିର କରି ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଫାଉଣ୍ଡେସନର ଲକ୍ଷ୍ୟ ବୋଲି ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ କହିଛନ୍ତି। ଆଜି ହେଉଛି ମୂଳାଷ୍ଟମୀ। ଆଜିଠାରୁ ଶରତକାଳୀନ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଯିବାକୁ ଯାଉଛି ପୂଜାର୍ଚ୍ଚନା। ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଏବଂ ବେଶ ଆଜିଠୁ ଆରମ୍ଭ ହେଉଛି। ଆଜିଠାରୁ ଦଶହରା ପର୍ଯ୍ୟନ୍ତ 16 ଦିନ ଧରି ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ସୁନାବେଶ କରାଯିବ। ଏହା ପୂର୍ବରୁ ଆଜି ସହସ୍ର କୁମ୍ଭାଭିଷେକ ଘଟ ସ୍ଥାପନ କରାଯିବ। ଶ୍ରୀମନ୍ଦିରରେ ମା ବିମଳାଙ୍କର ଷୋଡ଼ଶ ଉପଚାର ପୂଜା ଆଜିଠୁ ଆରମ୍ଭ ହେଉଛି। ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ର କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟସ୍ଥାପନଙ୍କ ସହିତ ଆବାହନ କରାଯିବ। ଏଥିପାଇଁ ଶ୍ରୀନଗରରେ ଗଜପତି ମହାରାଜ 25 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ସେପଟେ ଶାରଦୀୟ ପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ଅଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଏବଂ ଶକ୍ତିଙ୍କର ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ଶହୀଦ ଯବାନଙ୍କ ମରଶରୀର। ପ୍ରତିକୂଳ ପାଗ ପାଇଁ ସିକିମ୍ରେ ଗତକାଲି ହୋଇପାରିନଥିଲା ଶହୀଦ ସରୋଜ ଦାସଙ୍କ ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ପରେ ସିକିମ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ସରୋଜଙ୍କ ମରଶରୀର ଦିଲ୍ଲୀ ଆସିବ, ପରେ ଓଡ଼ିଶାରେ ପହଞ୍ଚିବ। ସିକିମ୍ର ଅଧିକାଂଶ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା, ସେଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନଥିଲା। ଫୋନ୍ ଯୋଗେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ଶହୀଦ ସରୋଜ କୁମାର ଦାସଙ୍କ ଭାଇ ମନୋଜ ଦାସ। ସରୋଜ ଦାସଙ୍କୁ ହରାଇ ଗାଁରେ ବୁଡ଼ିଛି, ଶୋକରେ ବୁଡ଼ିଛି ପୁରା ଗାଁ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ।
ସଂସଦ ଭବନରେ କଳାହାଣ୍ଡି ଝିଅ ଅନମୋଲ ଅଙ୍କିତା ଦିଲ୍ଲୀ ଦରବାରରେ ଦେଇଛନ୍ତି ଓଜସ୍ୱିନୀ ଭାଷଣ। ଅତି ସୁନ୍ଦର ଭାବେ ଏବଂ ନିର୍ଭୟରେ ନିଜ ବକ୍ତୃତାକୁ ସେ ଉପସ୍ଥାପନ କରିଛନ୍ତି। ତେବେ ଲାଲବାହାଦୁର ଶାସ୍ତ୍ରୀଙ୍କ ଉପରେ ଅନର୍ଗଳ କହି ଚାଲିଥିଲେ ଅନମୋଲ। ସଂସଦ ଭବନରେ ପହଞ୍ଚିବା ପରେ ତାଙ୍କୁ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିଥିଲା। ପ୍ରତିଯୋଗିତାଟି ଯୁବ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହୋଇଥିଲା ଆଉ ଏହାକୁ ଆୟୋଜନ କରିଥିଲେ ନେହେରୁ ଯୁବା କଂଗ୍ରେସ ସଂଗଠନ। ଜିଓଲୋଜିରେ ବିଏସ୍ସି ପାସ୍ କରିଛନ୍ତି ଅନମୋଲ ଏବଂ ଆଗକୁ ଜଣେ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଛନ୍ତି। ପୁଅ ନୁହେଁ ବରଂ ଝିଅ ହିଁ ହୋଇଥିଲା କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ମାମଲାରେ ଆସିଛି ଡିଏନ୍ଏ ରିପୋର୍ଟ। ଆଉ ଡିଏନ୍ଏ ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ଅଭିଯୋଗକାରୀଙ୍କର ଝିଅ ହିଁ ହୋଇଥିଲା। ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ କରି ଝିଅ ଛୁଆ ନେବାକୁ ମନା କରିଥିଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲର 3 ଜଣିଆ ଟିମ୍ ତଦନ୍ତ କରି ଝିଅ ହୋଇଥିବା କହିଥିଲେ ଏବଂ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବିତ ବି କରିଥିଲେ। ସେଭଳି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବୁଝାସୁଝା ପରେ ମା ମାନିଥିଲେ ଯେ ତାଙ୍କର ଝିଅ ହୋଇଛି। ହେଲେ ବାପା ପ୍ରାଣକୃଷ୍ଣ ମାନିନଥିଲେ, ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରିଥିଲେ। ଶେଷରେ ହସ୍ପିଟାଲ କର୍ତ୍ତୃପକ୍ଷ ଡିଏନ୍ଏ ଟେଷ୍ଟ କରାଇଥିଲେ ଆଉ ଡିଏନ୍ଏ ରିପୋର୍ଟ ଏକଥା ସ୍ପଷ୍ଟ କରୁଛି ଯେ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହିଁ ହୋଇଥିଲା।
ପ୍ରବଳ ବର୍ଷା ପବନ ଯୋଗୁଁ 990ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଝଡ଼ ଚାଲିଯିବା ପରେ ବି ଦକ୍ଷିଣ ତାଇୱାନରେ ସବୁ କିଛି ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଅଫିସ ବନ୍ଦ। ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ବିଭିନ୍ନ ଦ୍ୱୀପ ମଧ୍ୟରେ ଚାଲିଥିବା ଫେରି ସର୍ଭିସକୁ ବାତିଲ କରାଯାଇଛି। ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ବେଗରେ ପବନ ତାଇୱାନ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ମୁଖ୍ୟ ଦ୍ୱୀପର ଦକ୍ଷିଣ ପୂର୍ବରେ ଥିବା ଅର୍କିଡ ଦ୍ୱୀପ ସ୍ଥିତ ଏକ ପାଣିପାଗ ମନିଟରିଂ ଷ୍ଟେସନ ବୁଧବାର ରାତି 10ଟା ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 342 କିଲୋମିଟର ରେକର୍ଡ କରିଥିଲା। ଆଉ ସ୍ଥିତି ଏମିତି ହୋଇଥିଲା ଯେ ପାଣିପାଗ ମନିଟରିଂ ଷ୍ଟେସନରେ ପବନ ମାପୁଥିବା ଯନ୍ତ୍ରାଂଶ ବି ଭାଙ୍ଗି ଯାଇଥିଲା। ପରେ ପବନର ବେଗ ଧୀରେ ଧୀରେ ହ୍ରାସ ପାଇ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 252 କିଲୋମିଟର ବେଗରେ ପହଞ୍ଚିଥିଲା। ଏହି ସାମୁଦ୍ରିକ ଝଡ଼ କ୍ରମଶଃ ଦୁର୍ବଳ ହୋଇ ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ଓ ଫୁଜିଆନକୁ ପ୍ରବେଶ କରୁଛି। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମୁମ୍ବାଇ ଗୋରେଗାଁରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 46 ଜଣ ଆହତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନିଆଁରେ 4ଟି କାର, 30ଟି ବାଇକ୍ ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦିନକ ପରେ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ଯୁବ ଖେଳାଳି ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଚିନ୍ତାଜନକ ଖବର। ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିଲେ ବି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଯଦି ଗିଲ୍ ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଏ ପାଳି ଆରମ୍ଭ କରିବ ତାକୁ ନେଇ ଚର୍ଚ୍ଚା। Asia cup.
ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ରୋଗୀର ମୃତ୍ୟୁ ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ ପରିବାର ସଦସ୍ୟ। ସୁନ୍ଦରଗଡ଼ କୁତରା ବ୍ଲକ ନୂଆଗାଁ ପଞ୍ଚାୟତର ଗୟରବାହାଲ ଗାଁରୁ ଆସିଛି ଏପରି ଅଭିଯୋଗ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ପଠାଇଛି। ପୋଲିସ ପକ୍ଷରୁ ତଦନ୍ତ ବି ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 25 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 108ଟି ନମୁନା ପରୀକ୍ଷା ହୋଇଥିଲା, ସେଥିମଧ୍ୟରୁ 25ଟି ପଜିଟିଭ୍ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚି ସାରିଛି। ଶିକ୍ଷକଙ୍କ ଘରେ ଚୋରା ମଦ ବିକ୍ରି ଅଭିଯୋଗ। ବିରୋଧ କରିବାରୁ ମହିଳାଙ୍କୁ ମାଡ଼ ମାରିଛନ୍ତି ଶିକ୍ଷକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଥିଲି ଥାନା ଅନ୍ତର୍ଗତ କିଆଂ ଗାଁରେ। ଗାଁର ସୁଶୀଳ ତନ୍ତ୍ରୀ ନାମକ ଜଣେ ବ୍ୟକ୍ତି କର୍ତ୍ତନପାଲି ପଞ୍ଚାୟତର କଟାପଦର ବିଦ୍ୟାଳୟରେ ଶିକ୍ଷକତା କରନ୍ତି। କଟାପଦର ଗାଁଟି ଘାଟି ଉପରେ ଥିବାରୁ ଶିକ୍ଷକ ଜଣକ କେବେ ବି ବିଦ୍ୟାଳୟକୁ ଯାଉନଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟକୁ ନ ଯାଇ ସୁଶୀଳ ଗାଁରେ ଚୋରା ମଦ ବିକ୍ରି କରନ୍ତି। ଅବକାରୀ ବିଭାଗ ନିକଟରେ ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ପାର୍ବଣ ଋତୁ ଆସୁଥିବାରୁ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 2 ଦିନ ପୂର୍ବେ ଏ ସମ୍ପର୍କରେ ଥାନାରେ ଜଣାଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତକାଲି ସମସ୍ତ ମହିଳା ଏକଜୁଟ ହୋଇ ପଞ୍ଚାୟତରେ ମଦ ବନ୍ଦ ପାଇଁ ଏକ ରାଲି କରିଥିଲେ।
ମହିଳାମାନେ ମଦ ବନ୍ଦ କରିବାକୁ ଦାବି କରିଥିଲେ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ବନ୍ଦ କରିବା ପରିବର୍ତ୍ତେ ମହିଳାଙ୍କ ସହ ଯୁକ୍ତିତର୍କ କରିବା ସହ ଧକ୍କା ମାରିଥିଲେ। ପରେ ପୁଣି ଥରେ ମହିଳାମାନେ ମାଥିଲି ଥାନାରେ ଏତଲା ଦାୟର କରିଛନ୍ତି। ବର୍ଷାଙ୍କ ନାଁ ନେଇ ଅନୁଭବଙ୍କ ଟ୍ୱିଟ୍। ଅଲଗା ହେବା ଯଦି ଜରୁରୀ, କାହିଁକି ସମ୍ମାନର ସହ ହେବାନି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଇଂରାଜୀରେ ଟ୍ୱିଟ୍ କରିଥିବା ଅନୁଭବଙ୍କ ଓଡ଼ିଆରେ ଅର୍ଥ ହେଲା, ତୁମକୁ ହୃଦୟର ଗଭୀରତାରୁ ଭଲ ପାଇଥିଲି। କାରଣ ଯାହା ବି ଥାଉ, ଅସଫଳ ହେଲା ବାହାଘର, ଆମେ ସବୁଦିନ ଭଲ ସାଙ୍ଗ ହୋଇ ରହିପାରିବେନି କି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଆଗକୁ ଲେଖିଛନ୍ତି, ଏପରି ଭାବରେ ଅଲଗା ହେବାକୁ କେବେ ଚାହୁଁନଥିଲି। ଅଲଗା ହେବା ଜରୁରୀ, କାହିଁକି ସମ୍ମାନର ସହ ହେବାନି? ପବ୍ଲିକ ପର୍ସନାଲିଟି ଭାବରେ ତୁମକୁ ଉତ୍ତର ଦେବା ଜରୁରୀ। ମଦ ଗ୍ଲାସ ଢାଳି ହୋଇଯିବାରୁ ବୃଦ୍ଧଙ୍କୁ ଆକ୍ରମଣ। ସିସିଟିଭିରେ କଏଦ ହେଲା ମାଡ଼ ମାରୁଥିବାର ଦୃଶ୍ୟ। ଗତକାଲି ଲକ୍ଷ୍ମୀସାଗର ଥାନା ବମିଖାଲ ମଦ ଦୋକାନକୁ ମଦ ପାଇଁ ଯାଇଥିଲେ ସୁଦର୍ଶନ ନାୟକ। ଅସାବଧାନତା ଯୋଗୁଁ ସୁଦର୍ଶନଙ୍କ ହାତ ବାଜି ଅନ୍ୟ ଦୁଇ ଯୁବକଙ୍କ ମଦ ଢାଳି ହୋଇଯାଇଥିଲା। ଯୁବକ ଦୁଇ ଜଣ ରାଗିବା ସହ ବୃଦ୍ଧଙ୍କୁ ଆକ୍ରମଣ କରି 16,000 ଟଙ୍କା ନେଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ସୁଶୀଲ ଦଳାଇକୁ ଗିରଫ କରିଛି ପୋଲିସ। ବାପି ନାମକ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ଖୁବ୍ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ସ୍ୱାମୀର ଢେଲାମାଡ଼ରେ ସ୍ତ୍ରୀ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ପଥରଲା ଗାଁରେ। ଗାଁର ଗଜମନ ସୁନା ଗତକାଲି ମଦ ପିଇବା ପାଇଁ ନିଜ ସ୍ତ୍ରୀ ଡୁମେର ସୁନାକୁ ଟଙ୍କା ମାଗିଥିଲେ। ଡୁମେର ମଦ ପିଇବାକୁ ଟଙ୍କା ନ ଦେବାକୁ କହିଥିଲେ। ମଦ ପାଇଁ ଟଙ୍କା ନ ଦେବାରୁ ଗଜମନ ତାଙ୍କୁ ଢେଲା ମାରିଥିଲେ। ସ୍ତ୍ରୀ ଡୁମେରର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଟିଟିଲାଗଡ଼ ପୋଲିସ ଗଜମନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘୋଷଣା ହୋଇଛି ସାହିତ୍ୟରେ ନୋବେଲ ପୁରସ୍କାର। ନରୱେର ସାହିତ୍ୟିକ ତଥା ନାଟ୍ୟକାର ଜନ୍ ଫୋସେଙ୍କୁ ମିଳିବ 2023ର ନୋବେଲ ସାହିତ୍ୟ ପୁରସ୍କାର। ଜନ୍ ଫୋସେଙ୍କ ପ୍ରତିଟି ନାଟକ ଏବଂ ପ୍ରବନ୍ଧ ନିଆରା ଅଛି। ସମାଜର ଶୋଷିତ, ବଞ୍ଚିତ ଏବଂ ଦଳିତଙ୍କ ସ୍ୱର ହେଉଛି ଜନ୍ ଫୋସେଙ୍କ ପ୍ରତିଟି ଲେଖା। 1959 ସେପ୍ଟେମ୍ବର 29 ତାରିଖରେ ନରୱେର ହଗସେନ୍ଦରେ ଜନ୍ ଫୋସେଙ୍କ ଜନ୍ମ। 1983ରେ ଜନ୍ ଫୋସେଙ୍କ ପ୍ରଥମ ଉପନ୍ୟାସ ପ୍ରକାଶିତ ହୋଇଥିଲା, ଯାହାର ନାଁ ଥିଲା ରାଉଡ ସାବାଟ। ଆତ୍ମହତ୍ୟା ଏବଂ ତା ପରର କାର୍ଯ୍ୟକୁ ନେଇ ସେପରି ଉପନ୍ୟାସ ଲେଖିଥିଲେ। ସେହିପରି 1985ରେ ଷ୍ଟେଙ୍ଗଡ ଗିଟାର ଏବଂ 2007ରେ ସ୍କୁଗାର, 2000ରେ ମଗନ ୱେଲ୍ଡ ଏବଂ 2015ରେ ମର୍ଣ୍ଣିଂ ଆଣ୍ଡ ଇଭିନିଂ ଆଦି ହେଉଛି ଜନ୍ ଫୋସେଙ୍କ ଉଲ୍ଲେଖନୀୟ କୃତି। 1901 ମସିହାରୁ ସାହିତ୍ୟରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ବର୍ତ୍ତମାନ ସୁଦ୍ଧା 115 ଥର ଦିଆଯାଇଛି ଏହି ପୁରସ୍କାର। ଚାରିଥର ଦୁଇ ଜଣ ଲେଖାଏଁ ବ୍ୟକ୍ତିଙ୍କୁ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 17 ଜଣ ମହିଳା ଲେଖକ ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି। ଆସନ୍ତା ଡିସେମ୍ବର 10 ତାରିଖ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ଶ୍ରାଦ୍ଧବାର୍ଷିକୀରେ ଷ୍ଟକହୋମରେ ପ୍ରଦାନ କରାଯିବ ନୋବେଲ ପୁରସ୍କାର। କମାଣ୍ଡର ବିଦା, ଆଉ ହ୍ୱାଇଟ୍ ହାଉସ୍ରେ ନାହିଁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ କାମୁଡ଼ା ଜର୍ମାନ ସେଫର୍ଡ କୁକୁର କମାଣ୍ଡର। ବାରମ୍ବାର ହ୍ୱାଇଟ୍ ହାଉସ୍ ଷ୍ଟାଫ୍କୁ କାମୁଡ଼ି ଚର୍ଚ୍ଚାକୁ ଆସିଥିଲା କମାଣ୍ଡର। ହ୍ୱାଇଟ୍ ହାଉସ୍ରେ କାମ କରୁଥିବା 11 ଜଣ ସିକ୍ରେଟ୍ ସର୍ଭିସ ଷ୍ଟାଫ୍କୁ କମାଣ୍ଡର କାମୁଡ଼ିଥିବା ଅଭିଯୋଗ ହୋଇଥିଲା। ତାର ଏହି ସଂଖ୍ୟା ତାଠୁ ଅଧିକ ବୋଲି କୁହାଯାଉଛି। ଯାହା ବି ହେଉ, ଜଣକ ପରେ ଜଣେ ହ୍ୱାଇଟ୍ ହାଉସ୍ ଷ୍ଟାଫ୍କୁ କମାଣ୍ଡର କାମୁଡ଼ିବା ରାଷ୍ଟ୍ରପତି ଜୋ ବିଡେନ ଏବଂ ତାଙ୍କ ସ୍ତ୍ରୀ ଜିଲ୍ ବିଡେନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଯେଉଁଥିପାଇଁ କମାଣ୍ଡରକୁ ହ୍ୱାଇଟ୍ ହାଉସ୍ରୁ ବିଦା କରିଦିଆଯାଇଛି। ତେବେ ତାକୁ କେଉଁଠାକୁ ପଠାଗଲା, ସେ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। ଜୋ ବିଡେନ ରାଷ୍ଟ୍ରପତି ହେବା ପରେ 2021ରେ ହ୍ୱାଇଟ୍ ହାଉସ୍କୁ ଆସିଥିଲା କମାଣ୍ଡର। ସେତେବେଳେ ସେ ଛୋଟ ଥିଲା। ତାକୁ ଡୋମେଷ୍ଟିକ୍ କରିବାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକାଧିକ ଟ୍ରେନର ତାଲିମ ଦେଇଥିଲେ, କିନ୍ତୁ ସେସବୁ କିଛି ଲାଭ ହେଲାନି। ବରଂ ଦିନକୁ ଦିନ କମାଣ୍ଡର କାମୁଡ଼ା ବଢ଼ି ଚାଲିଲା। କମାଣ୍ଡର ଆସିବା ପରେ ବିଡେନଙ୍କ ପାଖରେ ଥିବା ଅନ୍ୟ ଜିଏସଟି ମେଜରକୁ ତାଙ୍କ ଘର ଡେଲୱାରକୁ ପଠାଇ ଦିଆଯାଇଛି। 2021ରେ ବିଡେନଙ୍କ ପ୍ରିୟ କୁକୁର ଚାମ୍ପର ମୃତ୍ୟୁ ପରେ ହ୍ୱାଇଟ୍ ହାଉସ୍କୁ ଆସିଥିଲା କମାଣ୍ଡର। ସିରିଆରେ ବଡ଼ ଧରଣର ଆତଙ୍କୀ ହମଲା। ଡ୍ରୋନ୍ ଆକ୍ରମଣରେ ଟାର୍ଗେଟ ଥିଲା ସୈନ୍ୟ ଏକାଡେମୀ। ଆକାଶରୁ ଡ୍ରୋନ୍ ଜରିଆରେ ଆଖିବୁଡ଼ା ବୋମା ବର୍ଷା ହେଲା। ବିସ୍ଫୋରଣରେ ଶତାଧିକ ମୃତ, ଏକ ଡଜନରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟ ଆତଙ୍କୀ ଆକ୍ରମଣ ସମ୍ପର୍କରେ ପୁଷ୍ଟି କରିଛି। ଏଥିସହିତ ସିରିଆ ସରକାର ସ୍ପଷ୍ଟ କରିଛନ୍ତି, ଆକ୍ରମଣର କଡ଼ା ଜବାବ ଦିଆଯିବ। ଯୁଦ୍ଧଗ୍ରସ୍ତ ସିରିଆରେ ଗୁରୁବାର ଏକ ସୈନ୍ୟ ଏକାଡେମୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିଲା। ମଧ୍ୟ ସିରିଆର ହୁମସ୍ ପ୍ରାନ୍ତରେ ଏକ ଏକାଡେମୀ ଅଛି। ପ୍ରତିରକ୍ଷା ମନ୍ତ୍ରୀ କାର୍ଯ୍ୟକ୍ରମ ସାରି ଯିବା ପରେ ପରେ ଏପରି ଭୟଙ୍କର ଆକ୍ରମଣରେ ଥରି ଉଠିଥିଲା ପୁରା ସୈନ୍ୟ ଏକାଡେମୀ ଅଞ୍ଚଳ। ପ୍ରାପ୍ତ ସୂଚନା ଅନୁସାରେ ଏହି ଡ୍ରୋନ୍ ଦ୍ୱାରା ବୋମା ଆକ୍ରମଣରେ ଉଭୟ ସୈନ୍ୟ ଓ ସାଧାରଣ ଜନତାଙ୍କର ମୃତ୍ୟୁ ହୋଇଛି।
ଏସିଆନ୍ ଗେମ୍ସ କ୍ରିକେଟ ଫାଇନାଲରେ ଭାରତ ବାଂଲାଦେଶକୁ 9 ୱିକେଟ୍ ହରାଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 97 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 9.2 ଓଭରରେ ହାସଲ କରିନେଇଛି ଭାରତ। ତିଲକ ବର୍ମାଙ୍କ 25 ବଲ୍ରୁ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ଫାଇନାଲରେ ପହଞ୍ଚିଛି। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରୁ ବିଜୟୀ ଟିମ୍ ସହ ଫାଇନାଲ ଖେଳିବ ଭାରତ। ହାଙ୍ଗଝୋଉ ଏସିଆନ୍ ଗେମ୍ସର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିସାରିଥିବା ଭାରତ ଖାତାରେ ଆଜି ଆହୁରି ଅନେକ ପଦକ ସାମିଲ ହେବାର ସମ୍ଭାବନା ଅଛି। କ୍ରିକେଟରେ ଗୋଟିଏ ପଦକ ପକ୍କା ହୋଇଛି। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରୁ ବିଜୟୀ ଟିମ୍ ସହ ଫାଇନାଲ ଖେଳିବ ଭାରତ। ହାଙ୍ଗଝୋଉ ଏସିଆନ୍ ଗେମ୍ସର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଭାରତ ଖାତାରେ ଆଜି ଆହୁରି ଅନେକ ପଦକ ସାମିଲ ହେବାର ସମ୍ଭାବନା ଅଛି। କ୍ରିକେଟରେ ବି ଗୋଟିଏ ପଦକ ପକ୍କା ହୋଇଛି।